କେନ୍ଦୁଝର ଜିଲ୍ଲା ଯୋଡ଼ା ପୁରୀରୁ ନୂଆଦିଲ୍ଲୀ ଆନନ୍ଦ ବିହାରକୁ ଏକ ସୁପରଫାଷ୍ଟ ରେଳଗାଡ଼ି କେନ୍ଦୁଝର ଯୋଡ଼ା ବାଂଶପାଣି ଭାୟା ଦେଇ ଶନିବାର ଦିନ ଚଳାଚଳ ଆରମ୍ଭ କରିଛି। 22ଟି ରେଳ ଡବା ବିଶିଷ୍ଟ ଏହି ରେଳଗାଡ଼ିରେ ଶୀତତାପ ନିୟନ୍ତ୍ରିତ ପ୍ରଥମ ଶ୍ରେଣୀ ଗୋଟିଏ ଡବା, ଦ୍ୱିତୀୟ ଶ୍ରେଣୀ ଦୁଇଟି ଡବା, ତୃତୀୟ ଶ୍ରେଣୀ ଛଅଟି ଡବା ଶୀତତାପ ନିୟନ୍ତ୍ରିତ ରହିଛି। ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ବେଡ୍ ରୋଲ୍ ସର୍ଭିସ ପାଇଁ 9 ଜଣ, ସଫେଇ ପାଇଁ 3 ଜଣ ଓ ଜଣେ ସୁପରଭାଇଜର ରହିଛନ୍ତି। ଅତ୍ୟାଧୁନିକ ରୋଷେଇଶାଳ ବା ପ୍ୟାଣ୍ଟ୍ରି ଡବା ମଧ୍ୟରେ ସଂଯୋଗ ହୋଇ ରହିଛି। ରେଳଗାଡ଼ିଟି ପୁରୀରୁ ଭୋର ସକାଳୁ ବାହାରି ଯୋଡ଼ା ବାଂଶପାଣିଠାରେ 12ଟା 3 ସମୟରେ ପହଞ୍ଚି ତହିଁ ପରଦିନ ଆନନ୍ଦ ବିହାର ଷ୍ଟେସନ ଦିଲ୍ଲୀଠାରେ ଅପରାହ୍ନ 1ଟା 10 ମିନିଟ୍ ସମୟରେ ପହଞ୍ଚିବ। ପୁନଃ ଅପରାହ୍ନ 5ଟା ବେଳେ ଦିଲ୍ଲୀରୁ ବାହାରି ବାଂଶପାଣିଠାରେ ଅପରାହ୍ନ 3ଟା 18 ମିନିଟ୍ରେ ପହଞ୍ଚି ପୁରୀ ଅଭିମୁଖେ ଯିବ। ତେବେ ରେଳଗାଡ଼ିଟି 22 ଡବା ବିଶିଷ୍ଟ ଲମ୍ବା ଟ୍ରେନ୍ ହୋଇଥିବାରୁ ବାଂଶପାଣିଠାରେ ଥିବା ଛୋଟ ପ୍ଲାଟଫର୍ମରେ ଠିଆ ହେବା ପରେ ଆଗରୁ ଏବଂ ପଛରୁ କିଛି ଡବା ପ୍ଲାଟଫର୍ମରୁ ବାହାରେ ରହିଯାଇଥିଲେ। ଏଥିପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଓହ୍ଲାଉଥିବା ଯାତ୍ରୀ ରେଳରୁ ଲମ୍ଫ ପ୍ରଦାନ କରୁଥିବା ବେଳେ ଚଢ଼ୁଥିବା ଯାତ୍ରୀଙ୍କୁ ଅନ୍ୟର ସାହାଯ୍ୟ ନେବାକୁ ପଡୁଥିଲା। ଏନେଇ ଦେବବ୍ରତ ମିଶ୍ର, ଚର୍ଚିଲ ମହାକୁଡ଼, ମହିଳା ପ୍ରଗତି ଷଡ଼ଙ୍ଗୀ, ଯୋଡ଼ାର ବରିଷ୍ଠ ନାଗରିକ ବିଡି ସାହୁ କହିଛନ୍ତି ଯେ ସାପ୍ତାହିକ ପରିବର୍ତ୍ତେ ସପ୍ତାହରେ 3 ଦିନ ଏହି ଟ୍ରେନ୍କୁ ଚଳାଚଳ କରାଯାଉ। କେନ୍ଦୁଝର ପର୍ଯ୍ୟନ୍ତ ଆସୁଥିବା ରେଳଗାଡ଼ିକୁ ବଂଶପାଣି ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉ। କେନ୍ଦୁଝର ଜାମଶେଦପୁର ପର୍ଯ୍ୟନ୍ତ ଏକ ନୂତନ ରେଳଗାଡ଼ି ଚଳାଚଳ ହେଉ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।